ହ୍ୟାଲୋ ସାଙ୍ଗମାନେ, ଗଣେଶ ପୂଜା ବିସର୍ଜନ ଅବସରରେ ଆମେ ଆଜି ଗୋଟେ ଭୋଜିଟେ କରିବାକୁ ଆଇଛୁ, ଛୋଟ ବଣଭୋଜିଟେ। ଆମ ଗାଁ ଗୋଟେ 2-3 କିଲୋମିଟର ଦୂର ବଙ୍ଗଲାକୁ। ଆମର ଶୁକ୍ରବାର ଦିନ ଗଣେଶ ବିସର୍ଜନ ହେଲା, କାଲି ତ ଶନିବାର ଥିଲା, କାଲି ହେଲାନି। ଆଉ ଆଜି ରବିବାରରେ ଆଜି ଗୋଟେ ଛୋଟ ବଣଭୋଜିଟେ ଆମେ କରୁଛୁ। ଆଉ ଆସ ବୁଲି ବୁଲି ଦେଖିବା କିଏ କେଉଁ କରୁଛନ୍ତି। ଇଏ ରବି, ତା ପାଖରେ ତା ଫକୀର, ସିଏ ପଣ୍ଡା ମାହାଲ ମାଣ୍ଡା। ତା ନାଁ ଯତୀନ ଓରଫ ସାଗର। ଇଏ ବର୍ତ୍ତମାନ ପିଆଜ କାଟିବାରେ ବ୍ୟସ୍ତ ଅଛି। ତା ପାଖକୁ ତାକୁ ସାହାଯ୍ୟ କରୁଛି ହଟି, ମାନେ ଆମ ନୀଳାଞ୍ଚଳ ଭାଇ। ଜୋର ଜୋର ପିଆଜ ଟିକେ କାଟ। ଏଇଠି ପାଣି ଧରୁଛନ୍ତି ଆମର ବିଭୂତି, ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ତୋ ନା କି ନାରେ? ରବୀନ୍ଦ୍ର, ରବି, ରବି ଡିଜେ ରବି। ଓକେ। ଆଉ ଏଇଟା ଆମର ରୋଷେଇ ଶାଳ। ଆଉ ମଙ୍କରେ ଏଇଟା ଅଛନ୍ତି, ଆଉ ବାବୁ ଏଇଠି ରୋଷେଇ କରୁଛନ୍ତି। ହଁ, ଆରମ୍ଭ ହେଲାଣି ରୋଷେଇ। କିଏ ବଇଛି କାଇଁ? ଏ ଖାଲି ପାଣି ଯା, ହଠାତ୍ କିଛି ନାହିଁ। ହେଡ଼ି ହାଇ କରିଦିଅ, ହାଇ ମଙ୍କରେ ହାଇ କରିଦିଅ, ହାଇ। ଆମର ତୁରୁମୁରୁ ମାତ୍ର 3 କିଲୋମିଟର ଦୂର ସୋରଷମୂଳି ବ୍ୟାରେଜ୍। ଏଇଟା ଆମର କେନାଲଟା ଆମର। ଏଇଟା ଆମର ଭୋଜି ପାଇଁ ଜାଗାଟା, ଏଇଟା ଭୋଜି ମଣ୍ଡପଟା। ସବୁ ଲାଗି ପଡ଼ିଛନ୍ତି କାମରେ। ଏଇଠି ଆମର ସବୁ ମେମ୍ବର ମାନେ। କାଇଁ ପିଲା, ହାଇ କରିଦିଅ ଟିକେ। ହଟି ହାଇ କରିବେ। ଇଏ ଆମର ହଟି ଭାଇ, ଯେଉଁ ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି, ଆଙ୍କର କଥା କଥାରେ ଖାଲି ମାଲ ମାଣ୍ଡା, ଆଉ କିଛି ନାହିଁ। ହେଇଠି ୟା ନାଁ ଏକା ବିଭୂତି ପଣ୍ଡା ମାଲ ମାଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ଅଙ୍କ ଆମର ଭିଡ଼ିଓ ହାଲି ହେଇଗଲେ। ବର୍ତ୍ତମାନ ପିଆଜ କାଟା ଚାଲିଛି ତାଙ୍କ ମଙ୍କରେ। ପଣ୍ଡା ଚାଦର, ଆମ ଫକୀର ଚୋପା ଛଡ଼ା ଆଉ ଉଡ଼ିଲା।
ଘରେ ହଟି।
ଗଡ଼ିଲା।
ଏ ପିଆଜ ଆଗେ ଆଖି ପଡୁନାହିଁ କାଟିଲେ, ଡୁପ୍ଲିକେଟ୍ ପିଆଜ ଆଗେ। ଏ କିଏ ପଇସା ଦେଇନ?
ପାଣ୍ଡେ ଆରେ କିଧର ତୁ?
ପିଆଜ କଟା ପ୍ରାୟ ସରିବା ଉପରେ। ହେଡ଼ି ଆମ ଅଙ୍କରାଣୀ ଚିକେନ ଆଉ ତା ଉପରେ କିଏ ପକେଇଲେ ଦହି ଆଉ ଜଣା ତେଲ ସବୁ ପକେଇ ସାରିଲେଣି।
ମସଲା ମସଲି ଆଣେ। ଭାଜି କାଢ଼ିଲେ ଭାତ ଉପରେ ପଡ଼ିବ।
ଏଇଟା ସ୍ୱାଦ ଅନୁସାରେ ଲୁଣ।
ଲୁଣ ନାହିଁ, ଚାଇନା ସାଲ୍ଟ।
ଏକା କଥା, ଲୁଣ ଜାତି ଭାଇ ତାକୁ ପଡ଼ିସାର। ଆଉ ହଁ, ଭିଡ଼ିଓରେ କିଏ ଚାକୁଛି ନା କଣ?
ପିଆଜ ରାଇଟ୍।
ମସଲା ଗୁଣ୍ଡ ଦେଇ ନିର୍ମମ ଭାବେ ଆମେ ହତ୍ୟା ପୁରା ହତ୍ୟା କରି ଚାଲିଛନ୍ତି, ପୁରା ମୁଣ୍ଡରୁ ମୁଣ୍ଡ ଅଲଗା କରିଦେଉଛନ୍ତି। ନାଇଁ ନାଇଁ, ବିରିୟାନୀ ଚିକେନ ନାହିଁ, ଚିକେନ ବିରିୟାନୀ। ଏଥର ଲୁଣ ପଡ଼ିଲା କିରେ? ସେଟା ଚାଇନା ସଲ୍ଟ।
ଘୁ ଘୁ।
ନା ନା, ଇଏ ହବ, କାଟି ପଡ଼ିବ।
ଯେତିକି ପିଆଜ ସେତିକି ପକେଇ ସାଲାଡ଼ ପାଇଁ ରଖିବି। ଆହିରି ପିଆଜ ପକେଇ ରଖିରେ।
ସବୁ ସବୁ ଗୋଟେ ଥରେ ମ୍ୟାରିନେଟ୍। ଗୋଟେ ନୂଆ ପ୍ରକାର ରେସିପି, ବୁଝିଲୁ? This is Turum style. Okay.
ମଝିରେ।
କି ଅଣ୍ଡା ସେଟା? ଓକେ। ହେଲେ ଆପଣ କାରିଗର ନୁହନ୍ତି ନାଇଁ? Okay okay. ଏଇ ଯେଉଁ ଛୋଟ ପିଲାଟି ଆପଣ ଦେଖୁଛନ୍ତି, ୟା ନାଁ ହେଉଛି ଫକୀର। ତା ଯୁଗାଡ଼ଟା ଟିକେ ଦେଖ। ତାକୁ କୁହାହେଲା ଆଳୁ ଯାଇ ଧୋଇକି ଆଣେ, ସେ ଡାଇରେକ୍ଟ ସେ ଇଏ ଭିତରେ ଆଗା ପଲିଥିନ୍ ଭିତରେ ଆଗା ପାଣି ପୁରେଇ ଦେଇ ଦେଉଛି। କାଇଁ? ହଁ, ଭେରି ଗୁଡ୍। ତା ହସୁଟା ତ 3 ଲକ୍ଷ ଟଙ୍କା। ଆଉ ଏଇ ଯେଉଁ ସୋରଷମୂଳି ବ୍ୟାରେଜ୍ ଅଛି, ତାର ଏଇଟା ହେଉଛି ପୁରୁଣା କେନାଲ। 1895 ମସିହାରେ ତିଆରି ହେଇଥିଲା ଏଇଟା। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ସେଇ ପୁରୁଣା କେନାଲ ଭିତରେ ଅଛି ଯେଉଁଟା ଏବେ ଶୁଖିଗଲାଣି। ଏଇଟା ଭୋଜି ସ୍ପଟ୍ ହେଇଗଲାଣି ଏବେ। ଆଉ ଏବେର ନୂଆ କେନାଲଟି ଯଦି ଦେଖିବାକୁ ଚାହେଁ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ପୁରୁଣା କେନାଲଟା, ବିଶ୍ୱାସ ବି ଲାଗୁନି। ପୁରୁଣା କେନାଲ ଥିଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି। ବର୍ତ୍ତମାନ ତ ଏଇଟା ଭୋଜି ପ୍ଲେସ୍ ହେଇଗଲାଣି। ଏଇଟା ଆମର ନୂଆ କେନାଲଟା। ଏଇଟା ନୂଆ କେନାଲ ଗେଟ୍ ଏଇଟା। ଆଉ ଏଇଟା କେନାଲ, ବଡ଼ନଦୀ କେନାଲ। ଏଇଠୁ ଯଦି ଆମେ ଆଉ ଟିକେ ଆଗକୁ ଯିବା, ଆମର ବଡ଼ ନଦୀ ଦେଖିପାରିବା ପୁରା।
କି ଆଗକୁ ଯାଇକି ସେଫ୍ଟି ପର୍ପଜ୍ ପାଇଁ ଏବେ ବର୍ତ୍ତମାନ ଏହା ସବୁ ତାର ଜାଲି ଲଗେଇଦେଲେଣି। ଆଗରୁ ସବୁ କିଛି ନଥିଲା। ଏଇ ଦେଖନ୍ତୁ ବଡ଼ ନଦୀ, ଏଇଟା ଆମର ବଡ଼ ନଦୀ ଏଇଟା। ସେଇଟା ପୁରା ବ୍ୟାରେଜଟା, ସେଇଟା ଆପଣ ଦେଖିବାକୁ ଚେଷ୍ଟା କରିବି। ସେଇଟା ବ୍ୟାରେଜଟା ସେଇଟା। ଏଇଟା କଙ୍କଣ ଦେବୀ ପାହାଡ଼। ସେଇଠି ଯେଉଁ ଘରଟା ଅଛି, ସେଇଟା ଆମର ଭୋଜି ପ୍ଲେସ୍ଟା। ଆମ ଭୋଜିର ଆଉ ଜଣେ ମେମ୍ବର ଆସିଛନ୍ତି, କାଳୁଆ ଦା। ଆଉ ଆମର ଯିଏ ମୂର୍ତ୍ତି ବନେଇଥିଲେ ଏଇଠି ଆଙ୍କେ। ହଁ, ହାଇ କରିଦିଅ, ହାଇ କରିଦିଅ। ହଁ। ଆଉ ଜଣେ ମେମ୍ବର ସେଇଠି ଆମର ହଟି ଭାଇ ସାଙ୍ଗରେ ଆସିଲେଣି, କଂସା ବାପା। ହାଇ କରିଦିଅ ଶଳା, ହାଇ କରିଦିଅ। ହାଇ କରୁନ। ବାବୁ ଆଉ ମଙ୍କରେ ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ହଉ, ଯେତେ ଶୀଘ୍ର ଆମେ ସେତେ ଶୀଘ୍ର ଖାଇବା। ପୁରା ଗୋବର ଛିନିଆ ପାଗଟା ହେଲାଣି। ତରକାରୀ ନ ହେଇକିରି ପଣ୍ଡା କହିଲେଣି ମସଲା ମସଲି ଟିକେ ପକେଇଦିଅ ବୋଲି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22।
ହଉ, ଦେଖିବା କେମିତି କହୁଛେ।
24। ଏ ଭଗ୍ର, ମୁଁ ଜିତିଲି।
ତମେ ରହି ରହି ମାରୁଛ ଆଉ କେମିତି କାଟିଲ।
ଆଉ ଟିକେ ସବୁ ଆମର ବଢ଼ା ବଢ଼ି ସରିଲା। ଏବେ ପିଲାମାନେ ସବୁ ଖାଇଯାଉଛନ୍ତି ଏବେ। ଛିଡ଼ା ତ ହେଇଛୁ ନା ତୁ?
ଚାଲୁ ଶସ୍ତା।
ଏଇଟା ଯତୀନଟା ରହିଗଲା। ଏ ତୁ ହାଇ କରୁନୁ, ତୁ ହାଇ କରେ।
ହଁ, ହାଇ ଉଲ୍ଟା।
ସେ ହାଇ କରିଦେଲାଣି। ହଉ।
ଖାଇବା ଆସନ୍ତୁ, ଖାଇବା ଆସନ୍ତୁ।
ହଉ ଗାଇଜି, ଆମେ ସବୁ ଯାଉଛୁ ଖାଇବାକୁ, ଭୋକ ହେଲାଣି। ଆଉ ଭିଡ଼ିଓ ଏବେ କରିହେବନି ହେଲା। ଆଉ ଖାଇସାରି ହଣ୍ଡା ମଜା ମଜି ହେଲାଠୁ ସବୁ ଖାଇସାରିଲା ପରେ ବିରିୟାନୀ ଖାଇକିରି ହାଲିଆ ହେଇଯାଇଛନ୍ତି ତ ସବୁ ରେଷ୍ଟ ନେଉଛନ୍ତି। ଆଉ ସେଇଠି କାଳୁଆ ଦରାରେ ଖାଇବା ସରିନାହିଁ। ଆମ ରବ ଭାଇ ଆଜି ଆନ୍ଧ୍ରା ପଳେଇବେ, ଆଉ ତାଙ୍କ ଦେଇ ଆମେ ଫେରୱେଲ୍ ଦା। ସମସ୍ତେ ତାଳି ମାର, ରବ ପାଇଁ ତାଳି ମାର। ହଉ, ହାପି ଜର୍ଣ୍ଣି ରବ ଭାଇ। ଆମ ଭୋଜିର ଆଉ 2 ଜଣ ସଦସ୍ୟ ଆଇଲେ। ଏଇଟା ବୁଟଲି ଭାଇନା। ବୁଟଲି ଭାଇନା ପଚାରୁଛନ୍ତି ଭୋଜି ହେଇଛି ନା ନାହିଁ, ମାତ୍ର ଆମେ ଖାଇକି ଜିନ୍ନ କରିସାରିଲୁଣୁ ବୋଧେ। ଆଉ ହାତ ଧୋଉଛନ୍ତି ଆମର ଅକ୍ଷୟ ଭାଇ। ଏ ଅକ୍ଷୟ ଭାଇ, ଏବେ ଖାଇବା ଭାଡ଼। ଏବେ ବିରିୟାନୀ ଖାଇସାରିଲା ପରେ ଆମର ସ୍ପ୍ରାଇଟ୍ ଆଇଛି ଜିନ୍ନ କରିବାକୁ। ଆଉ ବିଭୂତି ଭାଇ ଆମର ଢାଳୁଛନ୍ତି। ହଁ, କାଇଁ ମୋ ପାଇଁ ଆଉ ଭଲ ପାଇଟି। ଆଉ ମୋତେ ଭୁଲି ଯାଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ହଁ ଭାଇ, ହଣ୍ଡା ହାଣ୍ଡି ମାଜିଆ ଭିଡ଼ିଓଟା ଟିକେ ମିସ୍ ହେଇଗଲା। ସେପଟେ ଆମେ ବସିକିରି ଖାଉଥିଲୁ ଟିକେ। ଆମର ବାବୁ ଭାଇ, ବିଭୂତି ଭାଇ ସମସ୍ତେ କରିଦେଲେଣି, ହଣ୍ଡା ହାଣ୍ଡି ମାଜି ସାରିଲେଣି। ଆଉ ଗାଡ଼ି ଧରିକି ଚାଲ। ଆମର ସବୁ ଆମେ ଭୋଜି ସରିଯାଇଛି ଆମର। ଆଉ ହଟି ଭାଇ ଆଉ ମୁଁ ଯାଉଛୁ ଲାଷ୍ଟ ଧରି। ଆଉ ଏତିକି ଆମର ସ୍ପ୍ରାଇଟ୍ ବଳିଛି, ଟିଭି ବାଟଟି ଯାହା ପଳଉ। ଆଉ ହଉ, ଆଉ ଗୋଟେ ଛୋଟ କି ବଡ଼ ଯାହା ହେଲେ ଗୋଟେ ଭ୍ଲଗ୍ କରିବା, ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ। ହଟି କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।